ଜନ୍ମ ପରେ ହାତୀ ଛୁଆର ମୃତ୍ୟୁ ହୋଇଛି। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଅନ୍ତର୍ଗତ ଦଣ୍ଡୁଆ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଗତକାଲି ବିଳମ୍ବିତ ରାତିରେ ମାଇ ହାତୀଟି ଏକ ଶାବକକୁ ଜନ୍ମ ଦେଇଥିଲା। ଆଜି ସକାଳୁ ଶାବକ ହାତୀଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଆଜି ସକାଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଶାବକର ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଅଶୋକ ଦାସ, ACF Keonjhar. ଏଠି ଗୋଟେ ଆମେ recently newborn elephant baby, elephant newborn ହେଇଛି, ତାର ଡେଡ଼୍ ବଡି ମିଳିଛି। ଏବଂ ଆମ ପାଖରେ ଯାହା ଜାଣିଥିଲୁ, ଆମର ଟିମ୍ ବି ଥିଲେ ଏଠି। କାଲି ରାତି 8ଟା ବେଳେ ପ୍ରାୟ ଛୁଆଟି ଜନ୍ମ ହେଇଥିଲା ଏବଂ ହର୍ଡ଼ମାନେ ଚାରିପଟେ ତାକୁ ଘେରି ରହିଥିଲେ ଏବଂ ସେଇ ଛୁଆଟି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ it is case of still birth। ତେଣୁ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ୍ ତାର ହେବ, ପୋଷ୍ଟମର୍ଟମ୍ ପରେ ଡିଟେଲ୍ କ'ଣ କାରଣ ଜଣାପଡ଼ିବ।
ମୃତ୍ୟୁର କାରଣ କ'ଣ ବୋଲି?
ହଁ, ଆମେ ଯେତେବେଳେ ପୋଷ୍ଟମର୍ଟମ୍ କରିବୁ, ଆମେ ତ ସସ୍ପେକ୍ଟ କରୁଛୁ it is case of still birth। ତେଣୁ ପୋଷ୍ଟମର୍ଟମ୍ ଆମେ ଆସୁଛନ୍ତି ଭେଟେନାରୀ ଡକ୍ଟର, ତେଣୁ ପୋଷ୍ଟମର୍ଟମ୍ କରିବୁ। ପୋଷ୍ଟମର୍ଟମ୍ ପରେ ଏକ୍ଜାକ୍ଟ ରିଜନ୍ଟା ଆମେ ଜାଣିପାରିବୁ।
ବ୍ୟୁରୋ ରିପୋର୍ଟ, ପ୍ରୟା ଖବର।